ନମସ୍କାର। ଆଜିର ପ୍ରସଙ୍ଗ ଆରମ୍ଭ ହେବା ପୂର୍ବରୁ ଏହି ଚିତ୍ରଟିକୁ ଥରେ ଦେଖିନିଅନ୍ତୁ। ଏହା ହେଉଛି ଜଗତସିଂହପୁରର ଗୋଟେ ଟୀକାକରଣ କେନ୍ଦ୍ରର ଦୃଶ୍ୟ। ଆପଣ ଏହାକୁ ଦେଖି କ'ଣ ଚିନ୍ତା କରୁଛନ୍ତି? ଏଠି ଟୀକା ଦେବା ପାଇଁ ଲୋକ ଆସିଛନ୍ତି ନା କୋରୋନା କିଣିବା ପାଇଁ ଲୋକ ଆସିଛନ୍ତି? ମୁଁ ତ କହିବି ଏଇଟା କୋରୋନା ପ୍ରଶିକ୍ଷଣ କେନ୍ଦ୍ର, କେମିତି କୋରୋନାକୁ ଆମେ ଆମ ଭିତରେ ବାଣ୍ଟି ପାରିବା। ତେବେ କହିବାର ଅର୍ଥ କାହାକୁ ମାର୍ମିକ ଅର୍ଥରେ ମୁଁ ସମାଲୋଚନା କରୁନି, କିନ୍ତୁ ଏମିତି କାହିଁକି ଘଟୁଛି? ସ୍ଥାନୀୟ ଅଞ୍ଚଳର ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ସେମାନେ କ'ଣ ଏ କଥାକୁ ଦେଖିପାରୁନାହାନ୍ତି? ଏବଂ ଯେଉଁ ବ୍ୟବସ୍ଥା ଟୀକାକରଣ ପାଇଁ କରାଯାଇଛି ତାହା କ'ଣ ଠିକ ଭାବରେ ହେଉନାହିଁ, ନା ଆମର ଲୋକମାନେ ସଚେତନ ହେଉନାହାନ୍ତି? ଏ ଭିତରୁ କୋଉଟା ତ୍ରୁଟି ରହୁଛି, ଏସବୁକୁ ଚିନ୍ତା କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା, ଆପଣମାନେ ଦେଖୁଥିବେ ଏଠି କୋଉ ଭଳି ଭାବରେ ଲୋକ ରହିଛନ୍ତି। ଏ ମଉସା ଜଣଙ୍କୁ ଦେଖନ୍ତୁ, ଏ ଗହଳି ଭିତରେ ସେ ଚିନ୍ତା କରୁଛନ୍ତି କୋଉଠି ରହିଯିବେ, କିନ୍ତୁ ତାଙ୍କର ସ୍ଥାନଟି ତାଙ୍କୁ ମିଳୁନାହିଁ। ସେ ଚିନ୍ତା କରୁଛନ୍ତି ମୁଁ ଏ ଯୁବପିଢ଼ିଙ୍କ ଭିତରେ ସଂଘର୍ଷ କରିକି ମୁଁ ନିଜ ସ୍ଥାନଟିକୁ କୋଉଭଳି ଭାବରେ ପ୍ରସ୍ତୁତ କରିବି। ଥରେ ଦେଖନ୍ତୁ। ହଁ ଆଜ୍ଞା, ଆମେ ଚିନ୍ତା କରୁ ଆମେ ଏବଂ ସବୁବେଳେ କହୁ ଲେଡିଜ୍ ଫାଷ୍ଟ, ଆମେ ସବୁବେଳେ ନାରୀକୁ ପ୍ରାଥମିକତା ଦେଇ ଆସୁ, କିନ୍ତୁ ଏଠି ସେ ଚିତ୍ରକୁ ଦେଖନ୍ତୁ। ଭିଡ଼ିଓରେ ଆଉ ଗୋଟିଏ କଥା ଆପଣମାନେ ଦେଖିପାରିବେ, ଯୁବପିଢ଼ିମାନଙ୍କ ଭିତରେ ସଂଘର୍ଷ ଚାଲିଛି। ଗୋଟିଏ ମୁଭି ଦେଖିଥିବେ ଜୋର ଜାର ମୁଲକତାର, ସେଇଭଳି କାହାର କେତେ ଶକ୍ତି ଅଛି, କାହାର କେତେ ଦମ ଅଛି, ସେମାନେ ସଂଘର୍ଷ କରି ଭିତରକୁ ମାଡ଼ି ଯାଉଛନ୍ତି, କାହାକୁ ତଳେ ପକେଇ ଦଉଛନ୍ତି, କାହାକୁ ମାରପିଟ କରୁଛନ୍ତି। ଏ ଅଭାବନୀୟ ପରିସ୍ଥିତି କାହିଁକି ଘଟୁଛି? କ'ଣ ଆମର ସାଧାରଣ ମାନସିକତା କାହା ମସ୍ତିଷ୍କରେ ନାହିଁ? ଏଠି ଟୀକାକରଣ ବ୍ୟବସ୍ଥା ସର୍ବସାଧାରଣଙ୍କ ପାଇଁ ସମସ୍ତଙ୍କର ଅଧିକାର ଅଛି। ତେଣୁ ଏ ଲାଇନର ବ୍ୟବସ୍ଥାରେ ଯଦି କୌଣସି ବିଶୃଙ୍ଖଳା ଘଟୁଛି, ଆମେ ତାକୁ ନେଇକି କମ୍ପ୍ଲେନ୍ କରିପାରିବା। ଯଦି ଆମେ ଟୀକା ଆଜି ଦେଇପାରିନେ ତାହେଲେ କାଲି ଦେଇପାରିବା। ତା ମାନେ କ'ଣ ୟା 2 ବର୍ଷ ଧରି ଯେଉଁ ପ୍ରତୀକ୍ଷା ଘଟିଛି ଗୋଟିଏ ଦିନରେ ଅନ୍ତ ହେଇଯିବ? ଏବଂ ଭିଡ଼ିଓରେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖନ୍ତୁ, କେଉଁଭଳି ଭାବରେ କିଛି ଲୋକ ନିରୁପାୟ ଭାବରେ ସେମାନଙ୍କୁ ଦେଖିବାକୁ ପଡୁଛି, କାହିଁକି ନା ସେମାନେ ଚାହାନ୍ତିନି ଏମିତି ଅବ୍ୟବସ୍ଥା ଭିତରେ ଟୀକାକରଣ କରିବା ପାଇଁ। ଏଠି ପ୍ରଶାସନିକ ବ୍ୟବସ୍ଥାର ଜଣିଏ କର୍ମୀ ରହିଲେ, ଯଦି ଜଣିଏ କର୍ମୀ ରହିଲେ ତାହେଲେ ସେ ଏକ ସୂଚନା ଦେଇପାରିଲେନି, ବା ସେଠାର ଥାନା ଅଧିକାରୀ ବା କୌଣସି କର୍ତ୍ତୃପକ୍ଷ ଆସି ସେଠାର ବ୍ୟବସ୍ଥା କରିପାରିଲେନି, ନା ଫର୍ମାଲିଟିସ୍ ପାଇଁ ଆମର ଆଇନ କାନୁନ ବ୍ୟବସ୍ଥା। ଏତେ ବଡ଼ ପ୍ରସଙ୍ଗ, 2 ବର୍ଷ ଧରି ଅନେକ ସମାଜର ଅନେକ ପିଢ଼ି ସଂଘର୍ଷ କରୁଛନ୍ତି ଏ କୋଭିଡ ପାଇଁ, କିନ୍ତୁ ଏଇ ସାଧାରଣ ବ୍ୟବସ୍ଥାକୁ ଆମେ ଯଦି ସୁଚାରୁ ରୂପରେ ସମ୍ପାଦନା କରିପାରୁନେ ତାହେଲେ ଆମେ କାହାକୁ ପ୍ରଶ୍ନ ଉଠେଇବା? କେବଳ ପ୍ରଶାସନକୁ ଏବଂ ଟୀକାକରଣ ବ୍ୟବସ୍ଥାକୁ ଆମେ ତ୍ରୁଟି ଦେଖେଇଲେ ହେବନି, ଆମେ ଆମର ନିଜର ମାନସିକ ବିକାଶ କରିବାକୁ ପଡ଼ିବ। କ'ଣ ପାଇଁ ଏସବୁ ଘଟୁଛି? କ'ଣ ଆମଠାରୁ ପିଲାମାନେ କ'ଣ ଶିଖିବେ? ଯେତେବେଳେ ପିଲାମାନେ ଟୀକାକରଣ ପାଇଁ ଯିବେ ସେମାନେ ମଧ୍ୟ ଏଇଭଳି ଭାବରେ ଲାଇନ୍ କରିବେ। ପ୍ରଥମେ ଆମେ ଆମକୁ ସୁଧାରିବା ଦରକାର ଆଜ୍ଞା। କେତେ ଟୀକାକରଣ ପଞ୍ଜୀକରଣ ବ୍ୟବସ୍ଥା କ'ଣ ଅଛି, କ'ଣ ହେବା ଦରକାର, ତାକୁ ନେଇ ଆମେ ପ୍ରଶ୍ନ କରିପାରିବା, କିନ୍ତୁ ତା ମାନେ ନୁହେଁ ଯେ ଆମେ ଏଇଭଳି ଭାବରେ କୋଭିଡକୁ ଆବଣ୍ଟନ କରିବା ପାଇଁ ଏଠି ଆମେ ଆସିନେ, ଏଠି ଆମେ ଟୀକାକରଣ କରି ନିଜକୁ ସୁସ୍ଥ କରିବା ପାଇଁ ଆସିଛେ। ଶେଷରେ ଗୋଟିଏ ନିବେଦନ, ସମସ୍ତେ ସଚେତନ ହୁଅନ୍ତୁ। ଆଜି ପର୍ଯ୍ୟନ୍ତ ସଚେତନ ହେବା ପାଇଁ ବହୁତ ସମୟ ହୋଇଯାଇଛି। ପ୍ରଶାସନକୁ ମଧ୍ୟ ଧ୍ୟାନ ଦେବା ଦରକାର କି ଏଭଳି ଅବ୍ୟବସ୍ଥା ନ ହଉ, ଯାହାଦ୍ୱାରା ଲୋକ ଟୀକା ନେବାକୁ ଆସି କୋରୋନା ନେଇଯାଆନ୍ତୁ। ତେବେ ଏଇ ନିବେଦନର ସହ ରହୁଛି, ନମସ୍କାର। କଥାଟି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିପାରନ୍ତି।